ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର ସଭାଗୃହରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ବକ୍ତା ଭାବରେ ଉପାନ୍ତ ପହରି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
भगवान ने हमको दिखाई नहीं पड़ते, अदृश्य है, फिर भी हम मानते कि भगवान है। लेकिन भगवान शायद डॉक्टर अच्युत सामंतराय जी के माध्यम से इस उड़ीसा वासी को इतना चीज़ दिए है, इतना चीज़ दिए कि जो अकल्पनीय है, वो अद्भुतमय है। इसलिए मैं उनकी ज़िंदगी का दीर्घ कामना करके और सार को हर बार मैं फॉलो करता हूँ, लाइक करता हूँ।
ପାରଳାଖେମୁଣ୍ଡି ହେଉ କିମ୍ବା ଗଜପତି ଜିଲ୍ଲା ଭଳି ଏକ ଉପାନ୍ତ ଅଞ୍ଚଳରେ ଏହିଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ କରି ଯୁବଗୋଷ୍ଠୀଙ୍କୁ ପ୍ରେରଣା ଦେଉଛନ୍ତି ଯେ ଯେମିତିକି ଆମେ ଲୋକମାନଙ୍କୁ କିଛି ଦାନ ନ କରିପାରିଲେ ବି ନିଜର ସ୍ନେହ ପ୍ରେମ ହେଉ କିମ୍ବା ମନୁଷ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ଯଦି ଲୋକମାନଙ୍କୁ ଦେଇପାରିବ କିମ୍ବା ଶିକ୍ଷାର ବି ପ୍ରସାର କରିପାରିବ କହିଲେ ଏହି ବିଶ୍ୱରେ ମଧ୍ୟ, ଏହି ଦେଶରେ, ଜିଲ୍ଲାରେ ମଧ୍ୟ ଶାନ୍ତି ମୈତ୍ରୀ ଭାବ ମଧ୍ୟ ସ୍ଥାପନ ହୋଇପାରିବ।
ଆଜିକାଲି ସଂସାରରେ ସମସ୍ତେ କ'ଣ କରିକିରି ନେବା ଏଇଥିପାଇଁ ବ୍ୟସ୍ତ। ଏ ବ୍ୟସ୍ତ ବହୁଳତା ଭିତରେ ଯେଉଁ ଅଚ୍ୟୁତ ସାମନ୍ତ ମହୋଦୟ ପ୍ରତିଷ୍ଠା କରିଛନ୍ତି ଆର୍ଟ ଅଫ୍ ଗିଭିଂ, ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ ଆଜିର ପିଢ଼ିକି, ଆଗାମୀ ପିଢ଼ିକି।